ଦେଖନ୍ତୁ, ଏଇଟା ବଡ଼ ଗର୍ବର ବିଷୟ ଯେ ଚତୁର୍ଥ ଓଡ଼ିଶା ମାଇନିଂ କନକ୍ଲେଭ ଆଜି ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ହେଉଛି। ଆଜି ତା ଶେଷ ଦିନ ଏବଂ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଏକ ମାଇନିଂ ପ୍ରାଧାନ୍ୟ ରାଜ୍ୟ। ଓଡ଼ିଶା ମାଇନ୍ସ ଆଉ ମିନେରାଲରେ ଭରପୁର ଅଛି। ଭାରତର ଯେଉଁ ଗ୍ରୋଥ୍ ଷ୍ଟୋରି, ଭାରତର ଯେଉଁ ଆର୍ଥିକ ବିକାଶରେ ଓଡ଼ିଶାର ଏକ ବଡ଼ ଯୋଗଦାନ ଅଛି। ତେଣୁ ଓଡ଼ିଶା ମାଇନିଂ ସେକ୍ଟରର ଭାରତର ଆର୍ଥିକ ବିକାଶରେ, ଓଡ଼ିଶାର ଆର୍ଥିକ ବିକାଶରେ ଏକ ବଡ଼ ଯୋଗଦାନ ଅଛି ବୋଲି ମୁଁ କହିବି। ଏବଂ ଆମ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଜୀ, ତାଙ୍କ ନେତୃତ୍ୱରେ, ଆମ ବିଜେପି ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଆଜି ଏ ଯେଉଁ ମାଇନିଂ କନକ୍ଲେଭଟା ହେଉଛି ଓଡ଼ିଶାରେ, ଏଇଟା ଆଗାମୀ ଜେନେରେସନକୁ ଏକ ନିଶ୍ଚିତ ବୁଷ୍ଟ ଦେବ, ପ୍ରେରଣା ଦେବ, କେମିତି ବେଶୀଠୁ ବେଶୀ ମାଇନିଂ ଆକ୍ଟିଭିଟି ଓଡ଼ିଶାରେ ବଢ଼ୁ ଏବଂ ରେସ୍ପନ୍ସିବଲ୍ ମାଇନିଂ ବି ହେବା ଉଚିତ। ଦେଖନ୍ତୁ, ଯେଉଁ ପ୍ରଦୂଷଣ, ଯେଉଁ ଇଏ ପାଣି ବା ବାୟୁ, ଯେଉଁ ଜଳବାୟୁ ଯେଉଁଟା ପ୍ରଦୂଷିତ ହେଉଛି, ତା ପ୍ରତି ବି ମାଇନିଂର ଗୋଟେ ଦାୟିତ୍ୱ ରହୁଛି। ମାଇନିଂ ଯେମିତି ନାଲକୋ ହେଲା, ନାଲକୋ ଗୋଟେ ବଡ଼ ନବରତ୍ନ କମ୍ପାନୀ ଇଣ୍ଡିଆର, ଯେଉଁଟାକି ବେସ୍ଡ ଆଟ୍ ଓଡ଼ିଶା। ଏଭଳି କର୍ପୋରେସନ, ନବରତ୍ନ କର୍ପୋରେସନ ଆଗେଇ ଆସିକିରି ଆମ ଜଳବାୟୁକୁ ବି ଠିକ୍ କରିବା କଥା। ତେଣୁ ଏଇଟା ଗୋଟେ ବହୁତ ଭଲ ଆମାଲଗାମେସନ୍, ଗୋଟେ ମିଶ୍ରଣ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ଲିଡର ମାନେ, ମାଇନିଂ ଥ୍ରୁ ଟେକ୍ନୋଲୋଜି, ଟେକ୍ନୋଲୋଜିର ଯେଉଁ କମ୍ପାନୀ ମାନେ ସମସ୍ତେ ଆସିକିରି ମିଶିକିରି ଆମେ କେମିତି ଓଡ଼ିଶା ରାଜ୍ୟର ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବା, କେମିତି ୟଙ୍ଗଷ୍ଟରମାନଙ୍କୁ ପ୍ରେରଣା ଦେବା, କେମିତି ଭାରତର ଆର୍ଥିକ ବିକାଶରେ ଓଡ଼ିଶା ଏକ ନିର୍ଣ୍ଣାୟକ ଭୂମିକା ନେବ, ଯେଉଁଟା ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା we will be one of the leading states in the country, ସେଇଟା କେମିତି ହେବ, ସେଇ ଦିଶାରେ ଇଏ ମାଇନିଂ କନକ୍ଲେଭ ଏକ ପଦକ୍ଷେପ। ଦେଖନ୍ତୁ, mining sector is a big employer. Mining ସେକ୍ଟରରେ ଯୁବପିଢ଼ି ଆଗକୁ ଆସି ଯୋଗଦାନ ଦେବା କଥା। କାହିଁକି ମାଇନିଂ ସେକ୍ଟରରେ ଆପଣ ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ୍ ହଉ, ଟେକ୍ନୋଲୋଜି ହଉ, ଟ୍ରେଡିଂ ହଉ, ଯେକୌଣସି ଆପଣ କ୍ଷେତ୍ର ଦେଖିବେ ଇକୋନୋମିକ୍ ଆକ୍ଟିଭିଟିର, ସେ ମାଇନିଂଟା ଏକ ବଡ଼ ଇକୋନୋମିକ୍ ଆକ୍ଟିଭିଟିର ଜୋନ୍। ତେଣୁ ୟଙ୍ଗଷ୍ଟର ଯେତେ ଆସିବେ, ସେତିକି ଆମର ନୂଆ ନୂଆ ମାଇନିଂର ତରିକା ବାହାରିବ ଏବଂ ଯୁବପିଢ଼ି ଆସିଲେ ତାଙ୍କ ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ଏଇଠି ସେମାନେ କରିପାରିବେ।
ପାଇଁ ବର୍ତ୍ତମାନ ଯଦି ଦେଖିବେ, ଟାଇଟାନିୟମ ପିଗମେଣ୍ଟ କଣ୍ଟ୍ରିକୁ ଆରାଉଣ୍ଡ 5 ଲକ୍ଷ ଟନ୍ର ଇମ୍ପୋର୍ଟ ହେଉଛି। ଇମ୍ପୋର୍ଟ କିଏ, କେଉଁ କଣ୍ଟ୍ରି ଏକ୍ସପୋର୍ଟ କରୁଛି ନା ସେଟା ଚାଇନା। ତେଣୁ ଚାଇନା ଯେହେତୁ ଡମ୍ପିଂ କରୁଛି, ଚାଇନାରେ କ'ଣ କି ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ଲୋ, କାହିଁକି ନା ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ଗୁଡ଼ିଏ ସବସିଡି ଦିଏ। ତ ବର୍ତ୍ତମାନ ଆମ କଣ୍ଟ୍ରିରେ ଯେଉଁ ଆରାଉଣ୍ଡ 70,000 ଟନ୍ର ପ୍ରଡକ୍ସନ୍ ହେଉଛି ଆଉ ଆରାଉଣ୍ଡ 5 ଲାଖ ଟନ୍ର ଆମର ଇମ୍ପୋର୍ଟ କରିବାକୁ ପଡ଼ୁଛି। ତ ସେଥିପାଇଁ ଯଦି ଏଇ ଯେଉଁ ତିନି, ସେକ୍ରେଟାରୀ ସାର୍ ଯେଉଁଟା କହିଲେ, ତିନିଟା ପ୍ଲାଣ୍ଟ ଯଦି ଆସିବ, ଲାଇକ୍ ଗୋଟେ ବଜରଙ୍ଗ already started their work, similarly Indorama ଗୋଟେ ଅଛନ୍ତି, they are showing their interest, similarly Zen Metal, they are also showing interest, so many ବହୁତ ଗୁଡ଼େ ଇଣ୍ଡଷ୍ଟ୍ରି ଅଛନ୍ତି, ଲାଇକ୍ କେମକ୍ସ, ଯେଉଁମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ଟ୍ରନକ୍ସ, ତାଙ୍କ ପାଖରେ ଟେକ୍ନୋଲୋଜି ଅଛି। ଆଉ ଆମର ବି ଆମେ କାଜାକସ୍ତାନ ସହିତ ଆମର ଗୋଟେ ଜେଭି କମ୍ପାନୀ ଆମେ ଫର୍ମେସନ୍ କରିଛୁ ଟାଇଟାନିୟମ୍ ସ୍ଲାଗ୍ ବନେଇବା ପାଇଁ, ଯେଉଁଟା ଅଲରେଡ଼ି କମ୍ପାନୀ ଫର୍ମେସନ୍ ହେଇଛି। ବର୍ତ୍ତମାନ ଦୁଇଟା ବୋର୍ଡ ମିଟିଂ ବି ସରିଗଲାଣି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଆମର ଜାଗା ଆଇଡେଣ୍ଟିଫାଏ କରିବା ପାଇଁ। ସେ ଜାଗାଟା ଥରେ ଡିସାଇଡେଡ୍ ହେଲା ପରେ ପ୍ଲାଣ୍ଟର କାମ ଆଗେଇ ଯିବ। ସୋ ପ୍ରଥମେ ସ୍ଲାଗ୍ ବନେଇଲା ପରେ ଏଇଟା ଯିବ ଏୟାରବସ୍ ଆଉ ବୋଇଂରେ ୟୁଜ୍ ହେବା ପାଇଁ। ଆଉ ସ୍ଲାଗ୍କୁ ଫର୍ଦର ପ୍ରୋସେସ୍ କଲା ପରେ ଆମେ ତା ଦେହରୁ ଟାଇଟାନିୟମ୍ ସ୍ପଞ୍ଜ ବାହାର କରିବୁ, ଯେଉଁଟାକି ଡିଫେନ୍ସ ସେକ୍ଟରରେ ୟୁଜ୍ ହେବ ଆଉ ଓଡ଼ିଶାରେ ତାର ହବ୍ ସୃଷ୍ଟି ହେବ। ତେଣୁ ତିନିଟା ଜେନେରାଲି ଏରିଆ ରହିଲା। ଗୋଟେ ହେଲା ଟାଇଟାନିୟମ୍ ପିଗମେଣ୍ଟ, ଗୋଟେ ହେଲା ସ୍ପଞ୍ଜ, ଗୋଟେ ହେଲା ସ୍ପଞ୍ଜ। ତାପରେ ଆପଣଙ୍କର coming back to this, mining କରିବା ପାଇଁ ଏତେ ଗୁଡ଼େ ଜିନିଷ ପ୍ରୋସେସ୍ କରିବା ପାଇଁ ଆମ କଣ୍ଟ୍ରିରେ ବର୍ତ୍ତମାନ ଦରକାର ଅଛି NDPR oxide, ଯେଉଁଟା ମ୍ୟାଗ୍ନେଟ୍ ବନେଇବା ପାଇଁ ଆରାଉଣ୍ଡ 8,000 ଟନ୍ ଦରକାର ପଡ଼ିବ 2030 ସୁଦ୍ଧା, ଯେଉଁଟାକି ବିକଶିତ ଭାରତର ମିଶନ ପାଇଁ ଆଉ କ୍ଲିନ୍ ଏନର୍ଜି ଟେକ୍ନୋଲୋଜି ପାଇଁ ଦରକାର। ତ ତାକୁ କରିବା ପାଇଁ ହେଲେ ଆମର NDPR ଅକ୍ସାଇଡ୍ର ପ୍ରଡକ୍ସନ୍ ବଢ଼ାଇବା ଦରକାର। ତାକୁ ବଢ଼ାଇବା ପାଇଁ ହେଲେ ଆମର ମାଇନିଂ କରିବାକୁ ପଡ଼ିବ। ମାଇନିଂ କାପାସିଟିକୁ ଫର୍ଦର ବଢ଼ାଇବାକୁ ପଡ଼ିବ। ମାଇନିଂ କାପାସିଟି ବଢ଼ାଇବା ପାଇଁ ଆମ ପାଖରେ ବ୍ରହ୍ମଗିରିରେ ମାଇନ୍ସ ଆଭେଲେବଲ୍ ଅଛି, ଯେଉଁଟାକି LOI ଆମକୁ ମିଳିଯାଇଛି। ମିଳିଲା ପରେ ବର୍ତ୍ତମାନ ଆମେ ଷ୍ଟାଚୁଟାରୀ କ୍ଲିୟରାନ୍ସ ଆମର ଚାଲିଛି। ସେ ଷ୍ଟାଚୁଟାରୀ କ୍ଲିୟରାନ୍ସ ହେଲା ପରେ ଆମେ ତାକୁ କେମିତି ଫାଷ୍ଟର ଟ୍ରାକ୍ରେ ନେଇକି କରିବୁ, ସେଥିଲାଗି ଆମେ ପ୍ରାଇଭେଟକୁ ପାର୍ଟନରସିପ୍ କରିକି ଆମେ କରିବାକୁ ଚାହୁଁଛୁ। MDO ରୁଟ୍ରେ ଆମେ ତାକୁ ସେ କାମଟା କରିବୁ, ସୋ that 2 ବର୍ଷ ଭିତରେ ଆମେ ତାକୁ କାର୍ଯ୍ୟକ୍ଷମ କରିପାରିବୁ।
ନେକ୍ସଟ 2 ଇୟର୍ସ ଭିତରେ ଆମେ ଚାହୁଁଛୁ ଯେ ଆଟଲିଷ୍ଟ ଷ୍ଟାଚୁଟାରୀ କ୍ଲିୟରାନ୍ସ କରିକି ଆମେ ମିନେରାଲ ପ୍ରୋସେସିଂ ପାଇଁ ଯେଉଁ ପ୍ଲାଣ୍ଟ ବସାଇବା ପାଇଁ ଯେଉଁ activities, pre project activities start ହେଇଯିବ। ଆମେ 29-30 ସୁଦ୍ଧା ଆମେ ପାଇଯିବୁ। ଆମର 29-30 ସୁଦ୍ଧା ଆମେ 2600 ton NdPr oxide production କରିପାରିବୁ, ଯେଉଁଟାକି ଆମର 8000 ଟନ୍ ମ୍ୟାଗ୍ନେଟ୍ ପ୍ରଡକ୍ସନ୍ ହେଇପାରିବ। ଆଉ କଣ୍ଟ୍ରିର ରିକ୍ୱାରମେଣ୍ଟ ହେଲା 2030 ସୁଦ୍ଧା 8000 ଟନ୍ ମ୍ୟାଗ୍ନେଟ୍ ଖାଲି ଓଡ଼ିଶାରୁ ହେଇଯିବ। ସେଥିପାଇଁ ଓଡ଼ିଶାରେ ଆମେ ଫର୍ଦର ଦୁଇଟା ରେୟାର ଆର୍ଥ ଏକ୍ସଟ୍ରାକ୍ସନ୍ ପ୍ଲାଣ୍ଟ ବି ବସେଇବୁ, ଆଉ high pure rare earth processing ଯେଉଁଟା ରିଫାଇନିଂ ପ୍ଲାଣ୍ଟ, ସେଟା ବି ଆମେ ଦୁଇଟା, ଗୋଟେ ପ୍ଲାଣ୍ଟ ବସା ହେବ ଏଠି, ଯେଉଁଟାକି ବର୍ତ୍ତମାନ କୋଚିରେ କରାହେଉଛି। ଓଡ଼ିଶାରେ ଆମେ because actually ଯଦି ଷ୍ଟ୍ରାଟେଜିକାଲି ଦେଖିବେ, ଆମର ଛତ୍ରପୁର, ବ୍ରହ୍ମପୁର ହେଲା ସବୁଠୁ ଆଡଭାଣ୍ଟେଜିୟସ୍ ପୋଜିସନ୍। ଆଣ୍ଡ ତା ଛଡ଼ା ଯେହେତୁ ବ୍ରହ୍ମଗିରିରେ ଆମେ ବି କରୁଛୁ, ସେଥିରେ ଆମେ ଇକୋନୋମିକାଲି ଭାଇବିଲିଟି ଦେଖିକି will decide.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।